ବାହାର କରିଦବ ସେ ସେଠି ରଖି।
ଜ୍ଞାନ ତ ସାଇକେଲ ଦେଇକି।
कैसे कैसे लोग रहते हैं यार यहाँ।
ତ ଏବେ ଆମର ଏକ୍ଜାମ୍ ସାରିକି ଆମେ ବାହାରୁଛୁ, ଏବେ ପୁରୀ ବାହାରିଲୁ।
ପୁରୀ।
ଆଉ ଏତିକି ପିଲା ଆମେ ଯାଉଛୁ ସବୁ। ଖରା ହେଲାଣି ଆଉ ବ୍ଲଗ୍ଟା ଆମେ ବିଚ୍ରେ ପହଞ୍ଚି ଷ୍ଟାର୍ଟ କରିବା ପୁରା। ଆଉ ଏପଟେ ପୁରା ଆମ ବଏଜ୍ ପୁରା ରେଡ଼ି ଯିବା ପାଇଁ।
ବଏଜ୍, ଦି ବଏଜ୍।
ଏପଟେ କି ରହିଲା?
ସେ କାଲା। Guys, love you guys.
ତ ଆମେ ଏନ୍ଏଚ୍ ସାଇଡ଼୍ ଟିକେ ରହିଛୁ, ଖାଇ ପିଇ ଦେଇକି ତାପରେ ପୁରୀ ବାହାରିବୁ। ଆଉ ଏପଟେ ଶାନ୍ତନୁ ବୁଝାବୁଝି କରିଦେଇକି ସବୁ ଠିକ୍ଠାକ୍ କରିଦେଲା।
ଆରେ ବର୍ତ୍ତମାନ ଆମର ମିଲ୍ ଫାଇନାଲ୍। ବର୍ତ୍ତମାନ ଲକ୍ଷେଶ୍ୱର ହୋଟେଲ ଖାଉଛୁ। ପୁରୀ ଗଲାବେଳକୁ ଏଇଟା ବାଟରେ ପଡ଼ିବ। ତ ଆମେ ଯଦି 10 ଜଣ, 2 ଜଣ ଭିତରେ ଆହାଡ଼ି ଅଛନ୍ତି, ହେଲେ ଆଇଁଷ ଖାଇବେ ବୋଲି ହାଁ ହେଉଛନ୍ତି। ଜଗନ୍ନାଥ ଦର୍ଶନ କରିବାକୁ ଯିବେ, କାଳିଆ ଠାକୁର ଏତେ ବଡ଼ ଠାକୁର, ଆଇଁଷ ଖାଇକି ଯିବେ। ବାକି ଆମ 8ଟା ସାଧା ମିଲ୍ 2ଟା ଅର୍ଡ଼ର ଦେଇଦେଇଛୁ। ବର୍ତ୍ତମାନ ଭିତରେ ବସିବୁ। ଜେଲ୍ଟର ଲଗେଇବେ ଭାଇ ଆମର। ଜେଲ୍ଟର ଲାଗିଲେ ଚାଲିବ ସବୁ। ବର୍ତ୍ତମାନ
ଆରେ ପୁରୀ ଯିବ ଇଏ ଖାଇକି, ଆଇଁଷ ଖାଇକି?
ନାଇଁ, ଆମେ ନା।
ଖାଆନି ବେ? ହଉ, ଯିଏ ଖାଇବ ଖାଇବ। ତୋର ଆଇଁଷ ନା ସାଧା? ସେପଟେ ଆଉ ଗୋଟେ ଶୋଇଛି ଦେଖୁ ତ, ସେପଟେ ଗୋଟେ ଡ୍ରାଇଭର, ଡ୍ରାଇଭର। ଯୋଉ ଖରା ହଉଛି, ଇଏ ଗୋଟେ କଳା, ଇଏ ଗୋଟେ କଳା, କଳା ପିନ୍ଧିକି ଆସିଛନ୍ତି।
ଆରେ ଭାଇ, ଆମେ କଳା ଠାକୁର ପାଖକୁ ଯାଉଛୁ, ସେଥିପାଇଁ ରଙ୍ଗ କଳା।
ଓହୋ।
ସାଇ ବର୍ତ୍ତମାନ ଗାଡି ଚଲେଇ।
ଯେହେତୁ ତମେ ମୋ ପାଖକୁ ଆସୁଛ, ଯେହେତୁ ମୁଁ ନିଜେ କଳା ଠାକୁର, ଯେହେତୁ ମୋ ଅଙ୍ଗ ପ୍ରତ୍ୟଙ୍ଗ କଳା, ତମେ ବି କଳା ପିନ୍ଧିକି ଆସ। ତ ଇଏ ହେଲା ଭାବର ଠାକୁର, ଯିଏ ଯିଏ ଭାବରେ ହିଁ ମର୍ଜି ଯିବା।
ଗୋଟେ ଆଉଥରେ କହ, ଆଉଥରେ କହ, ଆଉଥରେ କହ, ଆଉଥରେ କହ, ବାଇକଟା ନିଆ ଉପରେ ଭଲ।
ବର୍ତ୍ତମାନ ଯାଉଛୁ ଓଡ଼ିଶାର ବଡ଼ ଠାକୁର, ଯିଏକି ତ ସମଗ୍ର ଭାରତ ବର୍ଷ ବଡ଼ ଠାକୁର ଜଗନ୍ନାଥଙ୍କ ପାଖକୁ। ସେ କଳା ଠାକୁର, ଯେ ତାଙ୍କ ରଙ୍ଗ ହେଉଛି କଳା, ତାଙ୍କ ଦେହ ହାତ ବର୍ଣ୍ଣ ହେଉଛି କଳା। ତେଣୁ ଭଗବାନ କହିଲେ, ତମେ ବି ମୋ ସହିତ ମିଶିଯିବ। ଆଜି ଭକ୍ତ ଆଉ ଭଗବାନଙ୍କର ଏକାନ୍ତ ରହୁଛି, ଆମେ ବି ଆଜି କଳା ପିନ୍ଧିକି ଯାଉଛୁ। ତ ଏଇଟା କିଛି କହିପାରିବିନି। ଏଇଟା ତ ଭଗବାନଙ୍କ ବହୁତ ବହୁତ ଦୟା ମୋ ଉପରେ ଅଛି, ଯାହାଦ୍ୱାରା କି ଆମେ ମିଶିକି ଆଜି ଆମେ ସବୁ ଯାଉଛୁ ପୁରୀ। ତ ମୁଁ ନିଜ ବହୁତ ଧନ୍ୟ ମନେ କରୁଛି। ସେ କଳା ଠାକୁର ଦେଖିକି ମୋ ଭାଗ୍ୟ ପାଇବି। ବହୁତ ଲୋକ ଚାହୁଁଛନ୍ତି ପୁରୀ ଆସିବା ପାଇଁ, ହେଲେ ଆସିପାରୁନାହାନ୍ତି। ହେଲେ ଆମର କୋଉ ଭଳିଆ ଭାଗ୍ୟ ଯେ ଆମେ ଆଜି ଯାଇକି ଜଗନ୍ନାଥ ଦର୍ଶନ କରିବୁ। ଯେହେତୁ ଆଜି ଆମ ପାଇଁ ଏମିତି ଗୋଟେ ମୁହୂର୍ତ୍ତ ଯୋଉଠି ଆମେ
ସେମିଷ୍ଟାର। ଏବେ ଆମର ଡ୍ରିଙ୍କ ବ୍ରେକ୍ ଚାଲିଛି। ଆମର ସବୁ ଷ୍ଟିଙ୍ଗ ଗୋଟେ ଗୋଟେ ଧରି ଦେଇଛନ୍ତି ଆଉ ଦଉଛି ଆମର ଶାନ୍ତନୁ। ଦେଖିପାରୁଥିବେ, ଦଉଛି ବୋଲି ତା ମୁହଁକୁ ଦେଖୁଥିବେ।
ଶାନ୍ତନୁ ଭଳିଆ ସାଙ୍ଗ ଆମେ ଜୀବନ ସେମିତି ମୁହଁ କରୁଛୁ।
ସେଇଆ।
ପୁରୀକୁ ଗଲେ ଆହୁରି ଖାଇବାକୁ ଦବ, କାରଣ ପେଟ ଫୁଲ ହବ।
ବାଟରେ ଗଲାବେଳେ ଦେଲା ଯୋଉ ଖାଇବା।
ବାପା ବାହାଘର ହଉଛି, ତାଙ୍କୁ ଦେବି ଖାଇବାକୁ।
सफरनामा सवालों का सफरनामा। फिर से चला उड़ के छोड़ा है तुम्हारे नीचे, मैं तुम्हारे अब हूँ हवाले। दूर दूर लोग बाग, मीलों दूर ये वादियाँ, फिर धुआं धुआं तक हर बदली चली आती है छूने, पर कोई बदली कभी कहीं कर दे तन गीला, ये मैं भी ना हो। किसी मंजर पर मैं रुका नहीं, कभी खुद से भी मैं मिला नहीं। ये गिला तो है, मैं खफा नहीं। शहर एक से, गांव एक से, लोग एक से, नाम एक। ओ, ओ, ओ।
ଆମେ ଆସିକି ଏବେ ପହଞ୍ଚିଗଲୁ ବିଚ୍ରେ। ଆଉ ଆମେ ଏବେ ଚାରିଟା ସାଙ୍ଗ ଆସି ସେଇଆ, ସିଏ 15 କିଲୋମିଟର ଦୂର ଆମର ଆହୁରି ଅଛନ୍ତି।
କିଲୋମିଟର ଡିଷ୍ଟାନ୍ସରେ ଆଇଛେ।
ମାନେ କେତେ ସ୍ଲୋରେ ଆସୁଛନ୍ତି ସେ ଭାବୁଥିବେ। ତ ସାଙ୍ଗମାନେ, ଦୀର୍ଘ ଅଧଘଣ୍ଟା ପରେ ଆମ ସାଥୀ ଫେରିଛନ୍ତି ପଛରେ।
ଆଲା ହାବିବୁ।
ଟିକେ କ୍ୟାମେରା ବୁଲେଇକି ଦେଖାଉଛି। 15 କିଲୋମିଟର ଦୂରରେ ଥିଲେ ସିଏ, ଫେରିଲେ ଏବେ। ଦେଖିପାରୁଥିବେ। କୁଆଡ଼େ, ଘରକୁ ନା ପାଣିକୁ? ହଁ, ଠିକ କଥା। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସୁଛନ୍ତି, ବାଟ ପାଉନାହାନ୍ତି।
ବ୍ୟାଗ୍ ଚାବି ସବୁ, ହେଲମେଟ୍ ଦୁଇଟା ନେଇଯାଇଥିଲେ ହେଇଥାନ୍ତା।
ହେଲା କିଛି ନାହିଁ। ମାନ ଆଉ ସେ କାଇଁ ଗାଧଉନୁ ତୁ ମାରିବୁ। ସେଠି ଯାଇକି ମାରିକି ଆସୁଛୁ।
A few moments later.
ତ ଏବେ ଆମର ଗାଧୁଆ ପାଧୁଆ ସରିଲା। ବାଥରୁମ୍ ଭିତରେ ଗୋଟେ କାଣ୍ଡ କରିଦେଇଛି। ଯାଇଥିଲା ଭିତରକୁ, 10 ଟଙ୍କା ଦେଇକି ଯାଇଛି ଟିକେଟ୍ କାଟି, ହେଲେ ତା ଟ୍ୟାପ୍ ଦୁଇଟା ଭାଙ୍ଗି ଦେଇଛି। ସିଧା ଆସିକି ଚିଲଉଛନ୍ତି ବାହାରେ। ବାଥରୁମ୍ ସାରା କାହାର ବି ପାଣି ଆସୁନି ଆଉ। ମାନେ ଏମିତି ବାଥରୁମ୍ ଲକ୍ ଦେଖିପାରୁଥିବେ, କେହି ଲୋକ ଯାଉନାହାନ୍ତି।
ଲକ୍ ହେଇଗଲାଣି ବର୍ତ୍ତମାନ।
ଇଏ ଗୋଟେ ଦେଖ, ପଣ୍ଡାକୁ ଦେଖ।
ପଣ୍ଡା ବାବୁ ଇଏ ଆମର।
ପଣ୍ଡା, ପାଣି ଆସୁଥିଲା?
ପଣ୍ଡା, ପାଣି ଆସୁଥିଲା।
ସେଇଠି ଯାଇଥିଲୁ ଯୋଉଠି କହିଥିଲୁ, ସେଇଠି ଯାଇଥିଲୁ, ପାଣି ଆସିଲା?
ଭାଙ୍ଗି ଯାଇଥିଲା ଟ୍ୟାପ୍।
ଚୋର କିଏ ଗଲା? ଏଇ ଚୋର।
ଗୋଟେ ବକରା ବନେଇଦେଲେ ରେ ଗୋଟେ ଲୋକ।
ମୁଁ ଫାଷ୍ଟ ରୁମ୍ରେ ପଶିଲି, ମତେ ବାହାର କରିଦେଲା। ସେକେଣ୍ଡ ରୁମ୍ରେ ପଶିଲି, ବାହାର କରିଦେଲା। ଥାର୍ଡ ରୁମ୍ରେ କହିଲା, ଭାଇ, ବାଥରୁମ୍ ଏଇଟା ନା, ବାଥରୁମ୍ ଏଇଟା।
ଏ ତା ଗୋଟେ ଲୋକଟା।
ବାଲି ଗୁଡ଼ା ଝଡ଼ିବନି ପ୍ୟାଣ୍ଟରୁ।
ତ ଏବେ କେତେ ଟାଇମ୍ କେତେ ଏବେ?
ଟାଇମ୍?
5:25।
5:25 ହେଲାଣି।
6ଟା ବେଳକୁ ଯାଇ ମନ୍ଦିର, 7ଟା ବେଳକୁ, ସାଢ଼େ
ସନସେଟ୍ ବି ହେଇଗଲାଣି।
ବଢ଼ିଆ ମାନେ ଭିଉଟାକୁ ଦେଖୁଥିବେ ଆପଣ।
ତାପରେ ଆଉ ଗୋଟେ ଏଠି ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି।
ଡବଲ ବ୍ଲଗର ଆମେ।
ତ ମନ୍ଦିର ଭିତରୁ ଯିବା, ଜଗାକୁ ଟିକେ ଦର୍ଶନ କରିଦେଇକି ତାପରେ ଘରୁ ରିଟର୍ନ କରିବା ଆଉ।
शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଯେତିକି ଗହଳି ହେଇଛି, ଭିଡ଼ିଓରେ ଦେଖିଥିବେ, ଗହଳି ଏତିକି ହେଇଛି ଆଉ ବୁଲି ହେଉନି। ତ ଏଇଠୁ ବାହାରୁ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଘରକୁ ପଳେଇବୁ ଆଉ।